ଭବାନୀପାଟଣାରେ ବ୍ରିଜ୍ ଭୁଶୁଡ଼ି ପଡ଼ିବାରୁ ଦୁଇଟି ଚଳନ୍ତି କାର୍ ଭାଙ୍ଗି ନଷ୍ଟ ହୋଇଯାଇଛି। ସୌଭାଗ୍ୟବଶତଃ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇନାହିଁ, କିନ୍ତୁ 7 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଭବାନୀପାଟଣାଠାରୁ ଥୁଆମୂଳ ରାମପୁର ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। ଅପରାହ୍ନ 3ଟାରେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ କହିବାନୁସାରେ ଭବାନୀପାଟଣାଠାରୁ ଥୁଆମୂଳ ରାମପୁର ଯାଇଥିବା ରାସ୍ତାର ସାଇଧାମ ନିକଟ ବ୍ରିଜ୍ ବହୁ ପୁରୁଣା ଥିଲା। ମରାମତି ହୋଇନଥିବାରୁ ବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଯେକୌଣସି ମୁହୂର୍ତ୍ତରେ ଏଠାରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ। ତେବେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ପାଇଁ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି। ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ ନବୀନ 488 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ କରିଛନ୍ତି। ନବୀନଙ୍କ ଏହି ଘୋଷଣାକୁ ନେଇ ବର୍ଷିଛି ବିଜେପି। କୌଣସି ବିଧାୟକ ମରିଗଲା ପରେ କାହିଁକି ମୁଖ୍ୟମନ୍ତ୍ରୀ ସେହି ନିର୍ବାଚନ ମଣ୍ଡଳୀ ପାଇଁ ବଡ଼ ଘୋଷଣା କରନ୍ତି ବୋଲି ପ୍ରଶ୍ନ କରିଛନ୍ତି ପଦ୍ମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଓ ବରଗଡ଼ ସାଂସଦ ସୁରେଶ ପୂଜାରୀ। ତେବେ ବିଜେପି କାଉଣ୍ଟରର ଜବାବ ରଖିଛି ବିଜେଡି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ରେ ଓଡ଼ିଆ ଝିଅଙ୍କୁ ପ୍ରଶଂସା। ସୌରଶକ୍ତିର ଉପଯୋଗ ସହ ଅନ୍ୟମାନଙ୍କୁ ବାଟ ଦେଖାଇଥିବା କେନ୍ଦୁଝରର କୁନି ଦେହୁରୀଙ୍କ ପ୍ରଶଂସା କରିଛନ୍ତି ମୋଦି। ଏହି ସୌରଶକ୍ତି ସହାୟତାରେ ନିଜେ ରୋଜଗାର କରିଛନ୍ତି। ଦାରୁଠେଙ୍ଗ ଡମ୍ପିଂ ୟାର୍ଡ ଗାଡ଼ି ଦୁର୍ଘଟଣା ଘଟଣାରେ ହଟିଲା ଧାରଣା। ମେୟରଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଲେ ଦାରୁଠେଙ୍ଗ ଗ୍ରାମବାସୀ। ମୃତକଙ୍କ ପରିବାରକୁ ମିଳିଲା 5 ଲକ୍ଷ ଟଙ୍କାର ସହାୟତା ରାଶି। ଜଣେ ପରିବାର ସଦସ୍ୟଙ୍କୁ ମିଳିବ ଚାକିରି। ସୂଚନା ଅନୁସାରେ ଭୁବନେଶ୍ୱର ଦାରୁଠେଙ୍ଗ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଉପରେ ବିଏମ୍ସିର ଅଳିଆ ବୋଝେଇ ଗାଡ଼ି ଚଢ଼ିଯିବା ପରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏଭଳି ବେପରୁଆ ଗାଡ଼ି ଚାଳନାକୁ ବିରୋଧ କରି ସ୍ଥାନୀୟ ଦାରୁଠେଙ୍ଗବାସୀ ରାସ୍ତା ଅବରୋଧ କରିଥିଲେ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ରାମ ଗାଗରେଇ। ଘଟଣାସ୍ଥଳରେ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ଏବଂ ବିଏମ୍ସି ମେୟର ସୁଲୋଚନା ଦାସ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାଇଥିଲେ। ଜାତୀୟ ରାଜପଥରେ ଗାଡ଼ି ଚାଳକଙ୍କୁ ଆଣ୍ଠେଇ ମାଡ଼ ମାରିବା ଘଟଣା। ବିଜେଡି ନେତା ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁତ୍ର ଅମରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କୋର୍ଟ ଚାଲାଣ କଲା ପୋଲିସ। କଟକ ତେଲେଙ୍ଗାପେଣ୍ଠ ଅଞ୍ଚଳରେ ଥିବା ଏକ ସୋରୁମ୍ ସାମ୍ନାରେ ଜଣେ ଯୁବକଙ୍କୁ ତଳେ ଆଣ୍ଠେଇ ମାଡ଼ ମାରିବା ଓ ପରେ ସ୍ଥାନୀୟ ଲୋକଙ୍କୁ ମାଡ଼ ମାରିବା ଘଟଣାରେ ଅମରେନ୍ଦ୍ର ଗିରଫ ହୋଇଛନ୍ତି। ବଦଳିବ ଶ୍ରୀମନ୍ଦିର ନୀତିକାନ୍ତି। ମନ୍ଦିର ପ୍ରଶାସନ ନିଜ ଭୁଲ ସ୍ୱୀକାର କରିବା ସହ ଚନ୍ଦ୍ରଗ୍ରହଣରେ ନୀତିକାନ୍ତି ପରିବର୍ତ୍ତନ କରିବା ନେଇ ସ୍ପଷ୍ଟ ହୋଇଛି। ଚନ୍ଦ୍ରଗ୍ରହଣରେ ନୀତିକାନ୍ତି ପରିବର୍ତ୍ତନ ହେବା ନେଇ ସୂଚନା ମିଳିଛି। ଆସନ୍ତା ଅକ୍ଟୋବର 8 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ସେଦିନ ପାକତ୍ୟାଗ, ଦେବନୀତି ନିଷେଧ ହେବ। ହେଲେ କେଉଁ ସମୟରେ ନୀତିକାନ୍ତି ହେବ ତାକୁ ନେଇ ବିତର୍କ ଆରମ୍ଭ ହୋଇଯାଇଛି। ସେହିପରି ସକାଳ 8ଟା 22 ମିନିଟ୍ ସମୟରେ ପାକତ୍ୟାଗ ଏବଂ ଦେବନୀତି ନିଷେଧ ନେଇ ଶ୍ରୀମନ୍ଦିର ପ୍ରଶାସନର ଚୂଡ଼ାନ୍ତ ନୀତିକାନ୍ତିରେ ଉଲ୍ଲେଖ ରହିଥିବା ବେଳେ ଜ୍ୟୋତିର୍ବିଦମାନେ ସୂର୍ଯ୍ୟୋଦୟଠାରୁ ପାକତ୍ୟାଗ, ଦେବନୀତି ନିଷେଧ ବୋଲି ଯୁକ୍ତି ବାଢ଼ିଛନ୍ତି। ବହୁଚର୍ଚ୍ଚିତ ପିହୁ ନିଖୋଜ ମାମଲାରେ ନୂଆ ମୋଡ଼। ରାଜ୍ୟର ତିନି ଗୁଣିଆଙ୍କ ନାଁ ଓ ଠିକଣା ସହ ଫୋନ୍ ନମ୍ବର ଲେଖା ହୋଇଥିବା ଏକ ପୋଷ୍ଟକାର୍ଡ ପିହୁଙ୍କ ମା ପାଖକୁ ଆସିଛି। ଏଥିସହ ଆଉ ଏକ ସରକାରୀ ଚିଠି ଗୃହ ବିଭାଗର ସ୍ୱତନ୍ତ୍ର ସଚିବ, ପୋଲିସ ମହାନିର୍ଦ୍ଦେଶକଙ୍କୁ ଦିଆଯାଇଛି, ଯେଉଁଥିରେ ପିହୁ ନିଖୋଜ ଘଟଣାର ତଦନ୍ତ କରିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ଏକା ସାଙ୍ଗରେ ଗୋଟିଏ ଦିନରେ ଦୁଇ ଦୁଇଟି ଚିଠିକୁ ନେଇ ଦେଖାଦେଇଛି ବିବାଦ। ପୋଷ୍ଟକାର୍ଡ କେଉଁଠୁ ଆସିଛି ତାହା ଜଣାପଡ଼ିନଥିବା ବେଳେ ସରକାରଙ୍କ ପକ୍ଷରୁ ଆସିଥିବା ପିହୁଙ୍କ ମା ଅଭିଯୋଗ କରିଛନ୍ତି। ଏହାସହ ପୋଲିସ ଓ ସିବିଆଇର ଭୂମିକା ଉପରେ ପ୍ରଶ୍ନ କରିଛନ୍ତି ପିହୁଙ୍କ ମା। ନାବାଳିକା ଛାତ୍ରୀଙ୍କୁ ପ୍ରେମ ନିବେଦନ କରିବା ସହ ବଳପୂର୍ବକ ଆଲିଙ୍ଗନ କରି ବନ୍ଧା ହେଲେ ଗଣିତ ଶିକ୍ଷକ। ଏପରି ନିନ୍ଦନୀୟ ଘଟଣା ଦେବଗଡ଼ ଜିଲ୍ଲା ବାରକୋଟ ଥାନା ବମ୍ଭରଡ଼ା ନୋଡାଲ ୟୁପି ସ୍କୁଲରେ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ବିଦ୍ୟାଳୟର ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ବିଦ୍ୟାଳୟର ଗଣିତ ଶିକ୍ଷକ ସୋମନାଥ ପ୍ରଧାନ ପ୍ରେମ ନିବେଦନ କରିଥିଲେ। ଗତକାଲି ଶିକ୍ଷକ ଜଣକ ବିଦ୍ୟାଳୟରେ ବଳପୂର୍ବକ ଆଲିଙ୍ଗନ କରିବାରୁ ଛାତ୍ରୀ ଜଣକ ପରିବାର ଲୋକଙ୍କୁ ଜଣାଇଥିଲେ। ଖବର ପାଇ ତୁରନ୍ତ ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ପରିଚାଳନା କମିଟି ନିକଟରେ ଅଭିଯୋଗ କରିଥିଲେ ପରିବାର। ଏହାସହ ଥାନାରେ ଲିଖିତ ଅଭିଯୋଗ ପରେ ଶିକ୍ଷକଙ୍କୁ ଗିରଫ କରିଛି ପୋଲିସ। 21 ଦାଦନ ସହ 7 ନାବାଳକ ଉଦ୍ଧାର କଲା ପାଟଣାଗଡ଼ ପୋଲିସ। ବିନା କାଗଜପତ୍ର କରି ରାତାରାତି ବାହାର ରାଜ୍ୟକୁ ଫେରାର ମାରୁଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ଦାଦନଙ୍କୁ ଉଦ୍ଧାର କରିବା ସହ 2 ଜଣ ଦାଦନ ଚାଲାଣକାରୀଙ୍କୁ କୋର୍ଟ ଉଠାଇଛି। ଉଦ୍ଧାର ଶ୍ରମିକମାନେ ବଲାଙ୍ଗୀର, ସୋନପୁର, ବରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ କାମ ନ ପାଇ ବାହାର ରାଜ୍ୟକୁ ଯାଉଥିବା ସେମାନେ କହିଛନ୍ତି। ତେବେ ଅନ୍ୟ କିଛି ଲୋକ ସେମାନଙ୍କୁ ବାହାର ରାଜ୍ୟକୁ ପଠାଯାଇଥାନ୍ତା ବୋଲି କିଛି କହିଛନ୍ତି। ଲୋକମାନେ କାମ ପାଇଁ ଯାଉଛନ୍ତି ନା ମୋଟା ଅଙ୍କର ଟଙ୍କା ପ୍ରଲୋଭନରେ ପଡ଼ି ବାହାରକୁ ଦାଦନ ଯାଉଛନ୍ତି, ଏନେଇ ପ୍ରଶ୍ନ ଉଠିଛି। ଚାରି ଚୋର ଗିରଫ ସହ ବିପୁଳ ପରିମାଣର ଲୁହା ପାଇପ୍ ଜବତ ହୋଇଛି। ଗିରଫ ଚୋରମାନେ ଫେରିବାଲା ହୋଇ ଗାଁରେ ବୁଲି ବେପାର କରୁଥିବା ସମୟରେ ଚୋରି କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ କପ୍ତିପଦା ସୁନେଇ ଡ୍ୟାମ୍ ଅଞ୍ଚଳରେ ଚଢ଼ାଉ କରିଥିଲା କପ୍ତିପଦା ପୋଲିସ। କଟକ ସମ୍ବଲପୁର ଜୀବନରେଖା କୁହାଯାଉଥିବା 55 ନମ୍ବର ଜାତୀୟ ରାଜପଥ ସାଜିଛି ମରଣଯନ୍ତା। ଫଳରେ ଏନେଇ ଛକ ନିକଟରେ ପରିବହନ ମନ୍ତ୍ରୀଙ୍କ ଫଟୋ ସହ ଜାତୀୟ ରାଜପଥକୁ ଜାତୀୟ ମୃତ୍ୟୁପଥ ଲେଖି ସୂଚନା ଅଧିକାରୀ କର୍ମୀମାନେ ପ୍ରତିବାଦ କରିଛନ୍ତି। ଖାଲଖମାରେ ପରିପୂର୍ଣ୍ଣ ଏହି ରାସ୍ତା ଯୋଗୁଁ 4 ବର୍ଷରେ ଗଲାଣି 40ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ। ବାରମ୍ବାର ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏହାର ଠିକା ସଂସ୍ଥାକୁ ଅଭିଯୋଗ କଲେ ମଧ୍ୟ ତାହା କେବଳ ପ୍ରତିଶ୍ରୁତିରେ ହିଁ ରହିଯାଉଛି। ଫସଲ ଖାଇବାକୁ ଆସି କୂଅରେ ପଶିଲେ ଭାଲୁ, ଦୀର୍ଘ ସମୟ ପରେ ଉଦ୍ଧାର କଲା ବନ ବିଭାଗ। ପଦ୍ମପୁର ରେଞ୍ଜ ଅଧୀନସ୍ଥ ସାନକୁଜାରୀ ଗାଁ ଜଙ୍ଗଲ ନିକଟରେ ଏକ କୂଅରେ ଦୁଇଟି ଭାଲୁ ପଡ଼ିଥିବା ଦେଖିବାକୁ ମିଳିଥିଲା। ବନ ବିଭାଗ ପହଞ୍ଚି ଦୁଇ ଭାଲୁଙ୍କୁ ଉଦ୍ଧାର କରି ପାଖ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଖଲିକୋଟ ଥାନା ଲଙ୍ଗଳେଶ୍ୱର ଛତ୍ରେଶ୍ୱର ମନ୍ଦିର ନିକଟରୁ 10 ଫୁଟର ଅଜଗର ସାପକୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ମନ୍ଦିର ନିକଟରେ ସଫେଇ ସମୟରେ ଅଜଗର ଦେଖି ଭୟଭୀତ ହୋଇପଡ଼ିଥିଲେ ସ୍ଥାନୀୟ ଲୋକେ। ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷିତ ଭାବେ ସାପଟିକୁ ଉଦ୍ଧାର କରାଯାଇଛି। ରାଜ୍ୟରେ ପ୍ରଥମ ଥର ପାଇଁ କେନ୍ଦୁଝର ଜିଲ୍ଲା 334ଟି ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ହଷ୍ଟେଲ ପିଲାଙ୍କୁ ଖାଦ୍ୟରେ ମିଳିଲା ମାଣ୍ଡିଆ ଲଡୁ। କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀଙ୍କ ଦ୍ୱାରା ଜିଲ୍ଲା ସଂସ୍କୃତି ଭବନଠାରେ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଏଥିରେ ଜିଲ୍ଲାର 39,000 ଛାତ୍ରଛାତ୍ରୀ ଉପକୃତ ହେବେ। ପୂର୍ବରୁ ଅଙ୍ଗନବାଡ଼ି କେନ୍ଦ୍ରର ପିଲାଙ୍କୁ ମାଣ୍ଡିଆ ଲଡୁ ଦିଆଯାଉଥିବା ବେଳେ ଏବେ ପ୍ରଥମ ଥର ପାଇଁ ଜନଜାତି ହଷ୍ଟେଲ ପିଲାଙ୍କୁ ମାଣ୍ଡିଆ ଲଡୁ ଦିଆଯିବ। କେନ୍ଦୁଝର ସଂସ୍କୃତି ଭବନରେ ହୋଇଥିବା ଏହି କାର୍ଯ୍ୟକ୍ରମକୁ କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ଉଦ୍ଘାଟନ କରିଥିଲେ। ହକ୍ ପାଇଁ ଲଢ଼ିବ ମହାମଞ୍ଚ। ସ୍ୱାସ୍ଥ୍ୟ ବିଭାଗରେ ସ୍ଥାୟୀ ନିଯୁକ୍ତି ନେଇ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଠିକା କର୍ମଚାରୀ ସଂଘ ଏକାଠି ହୋଇ ଏକ ମହାମଞ୍ଚ ଗଠନ କରିଛନ୍ତି। ଆଗାମୀ 16 ତାରିଖ ଭିତରେ ସରକାର ସ୍ଥାୟୀ ନିଯୁକ୍ତି ନ ଦେଲେ ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରିବେ ବୋଲି ଓଡ଼ିଶା ହେଲ୍ଥ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଫେଡେରେସନର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଚମ୍ପତି କହିଛନ୍ତି। 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗରେ 14ଟି ଜାଗାରେ ଅଭିଯୋଗ କରିଆସୁଛନ୍ତି। ସରକାର କର୍ଣ୍ଣପାତ ନ କରିବାରୁ ଏଭଳି ଚରମ ନିଷ୍ପତ୍ତି ନିଆଯାଇଛି ବୋଲି ମହାସଂଘ ସଭାପତି କବି ପ୍ରସାଦ ସୂଚନା ଦେଇଛନ୍ତି। ପ୍ଲାଷ୍ଟିକ୍ ବର୍ଜନ କରିବା, ସ୍ୱଚ୍ଛ, ସବୁଜ ଓ ସମୃଦ୍ଧ ଓଡ଼ିଶା ଗଠନ କରିବା, ଏଭଳି ଆହ୍ୱାନ ଜଣାଇ ଏକ ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଛନ୍ତି ଜବାହର ନବୋଦୟ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ସଦସ୍ୟ। ଏହି ସଦସ୍ୟମାନେ ପ୍ରତ୍ୟେକ ରବିବାର ଓଡ଼ିଶାର ବିଭିନ୍ନ ଜବାହର ନବୋଦୟ ବିଦ୍ୟାଳୟକୁ ଯାଇ ସଚେତନ କରାଉଛନ୍ତି। ଚିତ୍ରଶିଳ୍ପୀ ଗୁରୁ ଡକ୍ଟର ଦୁର୍ଗାପ୍ରସାଦ ଦାସଙ୍କର 87 ବୟସରେ ଦେହାନ୍ତ ହୋଇଛି। ଜୀବନକାଳ ଭିତରେ 120ରୁ ଅଧିକ ପ୍ରଦର୍ଶନୀରେ ସେ ଅଂଶଗ୍ରହଣ କରିଛନ୍ତି। ଫ୍ରାନ୍ସ ଓ ଜର୍ମାନୀରେ ହୋଇଥିବା ଅନ୍ତର୍ଜାତୀୟ ପ୍ରଦର୍ଶନୀରେ ମଧ୍ୟ ଯୋଗ ଦେଇଥିଲେ। ଅନେକ ସମ୍ମାନ ଓ ବହୁ ପୁରସ୍କାର ମଧ୍ୟ ପାଇଛନ୍ତି। ତାଙ୍କ ଦେହାନ୍ତ ପରେ ଦୁଃଖର ମାହୋଲ ଖେଳିଯାଇଛି। ଭୁବନେଶ୍ୱର ରଶ୍ମି ବିହାର ଆପାର୍ଟମେଣ୍ଟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। 200 ପାଖାପାଖି ଲୋକ ଏଥିରେ ଯୋଗ ଦେଇଥିବା ବେଳେ ଅଧିକାଂଶ ଲୋକ ରକ୍ତଦାନ କରିଥିଲେ। ତେବେ ପ୍ରତିବର୍ଷ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଥିବା ବେଳେ କରୋନା ପାଇଁ ଏହା ଗତ 2 ବର୍ଷ ହେବ ବନ୍ଦ ରହିଥିଲା। ଯାଜପୁର ଜିଲ୍ଲାରେ ଧୁମଧାମରେ ଚାଲିଛି ଶ୍ୟାମାକାଳୀ ଓ ଲକ୍ଷ୍ମୀନାରାୟଣ ପୂଜା। ସପ୍ତାହେ ବ୍ୟାପୀ ଚାଲିଥିବା ମାଙ୍କ ପୂଜା ପାଇଁ ଉତ୍ସବ ମୁଖର ଯାଜପୁର ସହର। ସହରରେ ସୁନ୍ଦର ମଣ୍ଡପ ସହ ଭିନ୍ନ ଭିନ୍ନ ତୋରଣ ଆଲୋକମାଳାରେ ଝଲସୁଛି। ପୂଜା ବୁଲା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ।